ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ମିଳିଲା ନିଖୋଜ ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତଦେହ। ନିଖୋଜ ହେବାର 3 ଦିନ ପରେ ଜୁଲୁଣ୍ଡା ଅଙ୍ଗନଦୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 10 ତାରିଖ ରାତିରେ ସାଲେଭଟା ଅଙ୍ଗନଦୀ ବ୍ରିଜ୍ ଉପରୁ ତାଙ୍କର ବାଇକ୍, ହେଲମେଟ୍ ମିଳିଥିଲା, କିନ୍ତୁ ତାଙ୍କର ପତା ମିଳିନଥିଲା। ନଦୀରେ ସେ ଡୁଙ୍ଗୁରିପାଲି, ବିନିକା, ଉଲୁଣ୍ଡା, ସୋନପୁରର ଅଗ୍ନିଶମ ବିଭାଗର ପ୍ରାୟ 20 କର୍ମଚାରୀ ଖୋଜିବାରେ ଲାଗିଥିଲେ। ଘୋଡ଼ାଧାର, ସକମା, ଜୁଲୁଣ୍ଡା ଅଙ୍ଗନଦୀର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆଜି ସନ୍ଧ୍ୟା 5 ବଜେ ଜୁଲୁଣ୍ଡା ଅଙ୍ଗନଦୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି।
ଆସୁନ୍ ଆଗକେ ଜାନ୍ମା ତାଙ୍କର ଆତ୍ମହତ୍ୟାର କାରଣ। ଆପଣମାନେ ଜାଣିଥିବେ ଯେ ଆଜିକାଲି ସୋସିଆଲ ମିଡ଼ିଆରେ ଠକମାନେ ଅନେକ ଲୋକଙ୍କେ ଭିନ୍ନ ଭିନ୍ନ ପ୍ରକାରରେ ଠକି ଚାଲିଛନ୍। ସେନ୍ତେ ପିଏନ୍ବି ବରପାଲି ଆଉ ସୋନପୁରର ଦିବ୍ୟରଞ୍ଜନ ମିଶ୍ର ଗୋଟେ ବ୍ଲାକମେଲର ଗ୍ୟାଙ୍ଗର ଚଙ୍ଗୁଲରେ ଫସି ଯାଇଥିଲେ। ଉକ୍ତ ଗ୍ୟାଙ୍ଗ ମିଶ୍ରଙ୍କର ନ୍ୟୁଡ୍ ଅର୍ଥାତ୍ ନଗ୍ନ ଅବସ୍ଥାର ଭିଡ଼ିଓ କରି ତାଙ୍କେ ବ୍ଲାକମେଲ କରୁଥିଲା। ସେ ବାବଦ ମିଶ୍ର 26 ଲକ୍ଷ ଟଙ୍କା ବ୍ଲାକମେଲର ମାନକେ ଦେଇ ସାରିଥିଲେ। ପରେ ମାନସିକ ଚାପରେ ପଡ଼ିକରି ସେ ଆତ୍ମହତ୍ୟା କରିଥିଲେ। ଅନ୍ୟଆଡ଼େ ପୋଲିସ ମାମଲାର ତଦନ୍ତ ଚଲେଇଥିଲା ଆଉ ରାଜସ୍ଥାନର ଅଲବରନୁ 2 ଜଣ ବ୍ଲାକମେଲରକେ ପୋଲିସ ଗିରଫ କରିଛେ, ଯାହା ସୂଚନା ଦେଲେ ସୋନପୁର ଏସ୍ପି ଅମରେଶ ପଣ୍ଡା। ତ ଦର୍ଶକ ବନ୍ଧୁ, ଆପଣମାନେ ସାବଧାନ ରହିବେ ଆଉ ସୋସିଆଲ ମିଡ଼ିଆର ଭଲ୍ ଜିନିଷ ବ୍ୟବହାର କରବେ, ଭୁଲ ଜିନିଷକେ ନେଇ। ଧନ୍ୟବାଦ।